ଆଇପିଏଲ୍ରୁ ଖେଳାଳିମାନେ ଉପାର୍ଜନ କରିଥାନ୍ତି କୋଟି କୋଟି ଟଙ୍କା। ହେଲେ କେଉଁ ଖେଳାଳି ସର୍ବାଧିକ ଆୟ କରିଛନ୍ତି ଏହି ଲିଗ୍ରୁ? ଆସନ୍ତୁ ଜାଣିବା 5 ଜଣ ସର୍ବାଧିକ ଆୟ କରିଥିବା ଖେଳାଳିଙ୍କ ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ବିଶ୍ୱର କ୍ରିକେଟର ସବୁଠାରୁ ବଡ଼ ଏବଂ ମହଙ୍ଗା କ୍ରୀଡ଼ା ପ୍ରତିଯୋଗିତା। ଏହି ଆଇପିଏଲ୍ ଖେଳୁଥିବା ପ୍ରତ୍ୟେକ ଭାରତୀୟ ଏବଂ ବିଦେଶୀ ଖେଳାଳି କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି ଏହି ଲିଗ୍ରୁ। ତେବେ ଆସନ୍ତୁ ଜାଣିବା ଏହି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳି ସର୍ବାଧିକ ଟଙ୍କା ରୋଜଗାର କରିଥିବା ମୁଖ୍ୟ 5 ଜଣ ଖେଳାଳିଙ୍କ ବିଷୟରେ। ଏ ବି ଡିଭିଲିୟର୍ସ। ଦକ୍ଷିଣ ଆଫ୍ରିକାର ପୂର୍ବତନ ତାରକା ବ୍ୟାଟ୍ସମ୍ୟାନ୍ ଏ ବି ଡିଭିଲିୟର୍ସକୁ ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ମିଷ୍ଟର 360 ଡିଗ୍ରୀ କୁହାଯାଏ, ଯିଏକି ଆଇପିଏଲ୍ରୁ ଅବସର ନେଇସାରିଛନ୍ତି। ତେବେ ସେ ମୋଟ ଉପରେ ଆଇପିଏଲ୍ରୁ 100 କୋଟି 51 ଲକ୍ଷ ଏବଂ 65 ହଜାର ଟଙ୍କା ରୋଜଗାର କରି ସର୍ବାଧିକ ଆୟ ତାଲିକାରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଏଠାରେ ଆମେ କହି ରଖୁଛୁ କି ଏହା ହେଉଛି କେବଳ ସେ ଆଇପିଏଲ୍ ଫ୍ରାଞ୍ଚାଇଜ୍ରୁ ଫି ଭାବରେ ଆୟ କରିଛନ୍ତି। ଏଥିରେ ବିଜ୍ଞାପନ ଏବଂ ଅନ୍ୟାନ୍ୟ ପୁରସ୍କାର ରାଶି ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସୁରେଶ ରାଇନା। ଚେନ୍ନାଇର ପୂର୍ବତନ କ୍ରିକେଟର ସୁରେଶ ରାଇନା ଅନ୍ୟ ଜଣେ କିମ୍ବଦନ୍ତୀ, ଯିଏକି ଆଇପିଏଲ୍ ଦୀର୍ଘ ସମୟ ଧରି ଖେଳୁଛନ୍ତି। ତେବେ 2008 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳିଥିବା ରାଇନା ମୋଟ ଉପରେ ଏହି ଟୁର୍ଣ୍ଣାମେଣ୍ଟରୁ 100 କୋଟି ଏବଂ 74 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଏହା ସହିତ ଆଇପିଏଲ୍ ରୋଜଗାର କରିଥିବା ଅର୍ଥ ତାଲିକାରେ ସେ ଚତୁର୍ଥ ସ୍ଥାନ ଅଳଙ୍କୃତ କରିଛନ୍ତି। ବିରାଟ କୋହଲି। ବିରାଟ କୋହଲି ବିଶ୍ୱ କ୍ରିକେଟର ଅନ୍ୟତମ ତାରକା, ଯିଏକି 2008 ମସିହାରେ ଅନୁଷ୍ଠିତ ପ୍ରଥମ ସିଜନରୁ ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଖେଳି ଆସୁଛନ୍ତି। ଏପର୍ଯ୍ୟନ୍ତ କୋହଲି କେବଳ ଆଇପିଏଲ୍ରୁ ଫି ହିସାବରେ 158 କୋଟି ଏବଂ 20 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ମୋଟ ଆୟ ତାଲିକାରେ 3 ନମ୍ବର ସ୍ଥାନରେ ରହିଛନ୍ତି। ରୋହିତ ଶର୍ମା। ଯଦିଓ ମୋଟ ରୋଜଗାର ଦୃଷ୍ଟିରୁ ରୋହିତ ଶର୍ମା ବିରାଟ କୋହଲିକୁ ଅତିକ୍ରମ କରିଛନ୍ତି, ତେବେ ଏହା ଏକ ରେକର୍ଡ ଯେ ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ପାଞ୍ଚଟି ଟାଇଟଲ ପାଇଛି। ରୋହିତ ଗତ ଏକ ଦଶନ୍ଧି ମଧ୍ୟରେ ଆଇପିଏଲ୍ରୁ 162 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହା ସହିତ ସେ ଆଇପିଏଲ୍ରେ ମୋଟ ଆୟ କରିଥିବା ଖେଳାଳି ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ ସିଜନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗ ଏବଂ ପୁନେ ସୁପର ଜଏଣ୍ଟ ସହିତ ଜଡ଼ିତ ଥିବା ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଇତିହାସରେ ସର୍ବାଧିକ ରୋଜଗାର କରିଥିବା ଖେଳାଳିମାନଙ୍କ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆଇପିଏଲ୍ରୁ ସେ 170 କୋଟି ଏବଂ 84 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଯଦି ଏଠାରେ ଏହି ଖେଳାଳିମାନଙ୍କର ବିଜ୍ଞାପନରୁ ହେଉଥିବା ଆୟକୁ ସଂଯୋଗ କରାଯାଏ, ତେବେ ଆହୁରି କୋଟି କୋଟି ଟଙ୍କା ଏହି ସବୁ ଖେଳାଳିମାନଙ୍କର ଆୟ ସହିତ ଯୋଡ଼ି ହୋଇଯିବ।